ସୋନପୁରର ପ୍ରସିଦ୍ଧ ପାପକ୍ଷୟ ଘାଟ, ଐତିହାସିକ ମନ୍ଦିର ମାଳିନୀ ସୁବର୍ଣ୍ଣପୁରର ଇତିହାସ ପ୍ରାଚୀନତାରେ ସମୃଦ୍ଧ ପାତାଳୀ ଶ୍ରୀକ୍ଷେତ୍ର ପାପକ୍ଷୟ ଘାଟ ତୀର୍ଥ ଯୋଗୁଁ ସୁବର୍ଣ୍ଣପୁର ବହୁ ପ୍ରସିଦ୍ଧ। ଏହାର ପ୍ରାଚୀନ ନାମ ଥିଲା ସ୍ୱର୍ଣ୍ଣପୁର। ସୋମବଂଶୀ ରାଜାଙ୍କ ଦ୍ୱାରା ଶାସିତ ହେଉଥିଲା। ସୁନପୁରରୁ ବିନିକାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ପାପକ୍ଷୟ ଘାଟର ଦୂରତ୍ୱ 32 କିଲୋମିଟର। ଏକଦା ବିନିକାର ନାମ ଥିଲା ବିନିତ୍ରପୁର। ବାଣିଜ୍ୟ ବ୍ୟବସାୟରେ ଏହା ସମୃଦ୍ଧ ଥିଲା। ପାପକ୍ଷୟ ଘାଟ ମହାନଦୀ ତଟରେ ଅବସ୍ଥିତ। ଅନଙ୍ଗ ଭୀମଦେବ ତୃତୀୟ ଏଠାକାର ବଟବୃକ୍ଷ ଦେଇ ଘାଟରେ ସ୍ନାନ କରିବା ପରେ ତାଙ୍କର କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ଏହାପରେ ଏ ପୀଠର ମାହାତ୍ମ୍ୟ ଜନସାଧାରଣରେ ବିଦିତ ହୋଇଥିଲା।
ଆଜି ଆମେ ଆସନ୍ତୁ ପାପକ୍ଷୟ ଘାଟକୁ ଯିବା, ଅପେକ୍ଷା କରନ୍ତୁ। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ବା କୋଶଳାଞ୍ଚଳର ଗୋଟେ ପ୍ରମୁଖ ଦର୍ଶନ କରିବାର ଜାଗା, ଯେଉଁଟାକୁ ଆପଣ ପ୍ରକୃତି ପ୍ରେମୀମାନେ ମଧ୍ୟ ଆସିପାରନ୍ତି, ଧର୍ମ ଦୃଷ୍ଟିରୁ ମଧ୍ୟ ଆସିପାରନ୍ତି ଏବଂ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ଆଜି ଆମେ ବୁଲିଯିବା ପାପକ୍ଷୟ ଘାଟ ବିନକା।
ଦେଶ ବିଦେଶର ଅନେକ ଶ୍ରଦ୍ଧାଳୁ ଭକ୍ତ ପ୍ରତିବର୍ଷ ବହୁ ସଂଖ୍ୟାରେ ଏହି ପାପକ୍ଷୟ ଘାଟକୁ ଆସିଥାନ୍ତି। ଲୋକବିଶ୍ୱାସ ବି ରହିଛି, ପାପକ୍ଷୟ ଘାଟରେ ସ୍ନାନ କରି ବଟବୃକ୍ଷକୁ ପ୍ରଦକ୍ଷିଣ କଲେ ବହୁ ରୋଗରୁ ମୁକ୍ତି ମିଳିଥାଏ। ଆଜି ଜନମୁଖ ନ୍ୟୁଜ୍ ପକ୍ଷରୁ ଆମର ପ୍ରିୟ ପାଠକମାନଙ୍କୁ ଏହି ପବିତ୍ର ପୀଠର ଦର୍ଶନ କରାଉଛୁ। ସମୟ ହେଲେ ନିଶ୍ଚିତ ଭାବେ ଏହି ନୈସର୍ଗିକ ପ୍ରକୃତି ମଧ୍ୟରେ ଥିବା ପୀଠକୁ ଥରେ ନିଶ୍ଚୟ ଆସିବାକୁ ଚେଷ୍ଟା କରିବେ। ଏଠାରେ ରହିଛି ମା ପାର୍ବତୀଙ୍କ ଏକ ମନ୍ଦିର ଏବଂ କପିଳେଶ୍ୱର ବାବା ମହାଦେବଙ୍କ ମନ୍ଦିର। ପ୍ରତିଦିନ ଅଜସ୍ର ଭକ୍ତଙ୍କ ଆଗମନ ମଧ୍ୟ ଏଠାରେ ଘଟିଥାଏ। ଏକ ହନୁମାନ ମନ୍ଦିର ମଧ୍ୟ ରହିଛି। ମହାନଦୀ ତଟରେ ଅବସ୍ଥିତ ଏହି ପୀଠରେ ପ୍ରାଚୀନ ମୂର୍ତ୍ତି ମଧ୍ୟ କିଛି ଦେଖିବାକୁ ମିଳେ। ସବୁଠାରୁ ଲୋକଙ୍କ ପାଇଁ ଆକର୍ଷଣର ବିଷୟ ହେଉଥିବା ଏଠାରେ ଥିବା ବଟବୃକ୍ଷ, ଯାହା ମାନସିକ କରି ଏଠାରେ ଲଗାଯାଏ, ତାହାର ମାନସିକ ପୂରଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏହି ବଟ ବୃକ୍ଷକୁ ପ୍ରଦକ୍ଷିଣ କରିବା ସହିତ ଏହାର ମଧ୍ୟ ଦେଇ ଗତି କରିବା ପରେ ସମସ୍ତେ ସ୍ନାନ କରିଥାନ୍ତି। କପିଳେଶ୍ୱର ବାବାଙ୍କର ଇଏ ଦର୍ଶନ କରନ୍ତୁ। ଏଇଟା ମଧ୍ୟ ପାର୍ବତୀଙ୍କ ମନ୍ଦିର ଗୋଟେ ରହିଛି ଏଠାରେ। ନଦୀକୁ ଲାଗିକରି ରହିଛି ପାପକ୍ଷୟ ଘାଟ। ସୌନ୍ଦର୍ଯ୍ୟମୟ ପରିବେଶ। ଏହି ବଟ ବୃକ୍ଷର ଓହଳ ମଧ୍ୟ ଦେଇ ଆରପଟକୁ ଯିବା ଏକ ପ୍ରକାର ଆଡ଼ଭେଞ୍ଚର ପରି ମନେ ହୋଇଥାଏ। ଜନମୁଖ ପେଜରେ ଲାଇଭରେ ମଧ୍ୟ ଆମେ ଆଜି ଆସିଥିଲୁ। ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ହନୁମାନଙ୍କ ମନ୍ଦିର ଏବଂ ଏକ ବିରାଟକାୟ ହନୁମାନଙ୍କର ଷ୍ଟାଚ୍ୟୁ ମଧ୍ୟ ଏବେ ନିର୍ମାଣାଧୀନ ରହିଛି, ଏଟା ଚାଲିଛି। ତା ଛଡ଼ା ଏକ ଜଗନ୍ନାଥ ମନ୍ଦିର ମଧ୍ୟ ବର୍ତ୍ତମାନ ଏଠାରେ ତିଆରି ଚାଲିଛି। ଏକ ପୋଖରୀ ଉପରେ ପିଲର କରି ଏହି ଜଗନ୍ନାଥ ମନ୍ଦିରଟି, ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ଚାଲିଛି। ଆମେ ଏହାର ମୁଖ୍ୟ ପୂଜକଙ୍କୁ ମଧ୍ୟ ଆଜି ଭେଟିଥିଲୁ। ସେ ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।